କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ନିଜର ପିରିୟଡ଼୍ସ ବିଷୟରେ କ'ଣ କହିଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଶିଶୁ କଳାକାର ଭାବରେ ପ୍ରଥମେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାପରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ। ତେବେ ଅର୍ଚ୍ଚିତା ସାହୁ 2021 ମାର୍ଚ୍ଚ 1ରେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଜୟପୁରରେ ବିବାହ କରିଥିଲେ। ସିନେମାରେ ଏକାଠି କାମ କରୁ କରୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଗଢ଼ି ଉଠିଥିଲା ପ୍ରେମ। ଆଉ ଆଜି ପ୍ରେମ ପରେ ସାତ ଜନ୍ମର ସାଥୀ ହୋଇଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ତାଙ୍କର ବାହାଘର ପୁରା ଧୁମଧାମରେ ରାଜକୀୟ ଢଙ୍ଗରେ ହୋଇଥିଲା। ଅନେକ ସେଲିବ୍ରିଟି ଏବଂ ହାତଗଣତି କଳାକାରମାନେ ଯୋଗ ଦେଇଥିଲେ। ତେବେ ବାହାଘର ପରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନିଜର ପିରିୟଡ଼୍ସ ବିଷୟରେ ଏମିତି କିଛି କହିଥିଲେ ସୋସିଆଲ ମିଡ଼ିଆରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ଛୋଟବେଳେ ପିରିୟଡ଼୍ସ ବେଳେ ମୋ ମା ମୋତେ କହିଥିଲେ, ତେଣୁ ପ୍ରଥମ ପିରିୟଡ଼୍ସ ବେଳେ ମୁଁ ଡରି ଯାଇନଥିଲି। ଏମିତି ଗୋଟିଏ ସମୟରେ ପରିବାରର ସମସ୍ତେ ମୋତେ ସହଯୋଗ ମଧ୍ୟ କରିଥିଲେ, ତେଣୁ ମୋତେ ବିଶେଷ ଅସୁବିଧା ହୋଇନଥିଲା। ନିଜର ପ୍ରଥମ ପିରିୟଡ଼୍ସ ଅନୁଭୂତିରେ ଏଭଳି କିଛି କହିଛନ୍ତି ଅର୍ଚ୍ଚିତା ସାହୁ। ତେବେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।